ଆଉ କିଛି କହନା, ମୁଁ କଲରା ଖାଇବିନି ଆଜି।
ହାପୁଡ଼ି ହବନି। ବୋଉ ତ ଆଜି ଟୋଟାଲି ମନା କଲେ, କହିଲେ ମୁଁ ଆଜି ଆଉ କରିପାରିବିନି।
ମୋ ବୋଉ ତଣ୍ଟି ନାହିଁ, ତଣ୍ଟି ନାହିଁ ବିଲକୁଲ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପୁଣି ଧରିକି ପଳେଇ ଆସିଛୁ ଗୋଟେ ନୂଆ ଭିଡିଓ। ଯେହେତୁ ଆଜି ଶନିବାର ଅଛି, ସେଥିପାଇଁ ଆମର ସାଧା ହେଇଛି। କାଲି ଟିକେ ବୁଲାବୁଲି କରିବାକୁ ପଳେଇଥିଲୁ, ତ ସେଥିପାଇଁ ଟିକେ ଭିଡିଓ ଆସିପାରିଲାନି। ଆଉ ଆଜି ସାଧାରେ କଣ ଅଛି ମନାନନ୍ଦ ଖାଇବେ।
ମୁଁ କହିବି।
ହଁ।
କୁହ।
ଆଜି ଶାଗ ଭଜା, କହିବି।
କୋଶଳା ଶାଗ।
କୋଶଳା ଶାଗ ଭଜା, ଡାଲି ଆଉ ଗରମ ଭାତ, କଲରା ଚିପ୍ସ ଆଉ ନଳି, ଏଟା ଛୁଇଁ ଆଳୁ ବେସର।
ଛୁଇଁ ଆଳୁ ମସଲା ଦେଇକି ସବୁ ବନା ହେଇଛି। ଆଉ ତ କଣ ଆଜି ଚାଲେଞ୍ଜ ରଖିବା ନା ନାଇଁ, ଡିସାଇଡ କରି
ହୁଁ।
ରଖିବା, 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 ରଖିବା।
କୁହ।
ମୁଁ ମୋ ଆଡୁ କହୁଛି ରଖିବା।
ଚାଲେଞ୍ଜ ଚାଲେଞ୍ଜ କିଏ ରଖିବ?
ମୁଁ କହୁଛି ରଖିବା ଚାଲ।
ମୁଁ ଆରଥର କଲରା ଖାଇଥିଲି, ମୁଁ ଆଉ ଚାଲେଞ୍ଜ ହେବିନି।
ନାଇଁ ନାଇଁ, ତମକୁ ଦିଆ ହବନି, ତମେ ନିଜକୁ କଣ ଭାବୁଛ? ଦିଆ ହବନି ଆଜି, କିନ୍ତୁ ଚାଲେଞ୍ଜ ରଖିବା ଆଜି,
ଆଁ? ହଁ।
ହଁ,
ଯିଏ ହାରିଲା। ଆଉ ମୁଁ ଯଦି
ନାଇଁ ନାଇଁ କରି ସମସ୍ତେ, ନାଇଁ ନାଇଁ କରି ସମସ୍ତେ ଖାଇ ଦଉଛ, ମୁଁ ଲାଷ୍ଟକୁ କଲରା ଖାଇଥିଲି।
ଜଲ୍ଦି ଜଲ୍ଦି ନା, ଚାଲେଞ୍ଜ ରହିବ ହେଲା।
ତ ଚାଲନ୍ତୁ, ଆଜିର ଭିଡିଓରେ ଚାଲେଞ୍ଜ ଅଛି, କାରଣ ତାଙ୍କେ ନିଜେ ଡିସାଇଡ କରିକି କହିଛନ୍ତି କି ଆଜି ଚାଲେଞ୍ଜ ଅଛି, ହେଲା, ମୁଁ କିଛି କହିନି ମୋ ଆଡୁ। ତ ଚାଲନ୍ତୁ ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଭିଡିଓକୁ ଫୁଲ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ। ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ପନିଶମେଣ୍ଟ କଣ ଅଛି ସେଟା ପଛରେ କୁହାହବ, ଏବେ କୁହାହବନି।
ଆମେ କେହି ବି ଜାଣିନଥିବା।
ନା, ମୁଁ ଆଉ କଲରା ଖାଇବିନି।
କଲରା ଖାଉଛି ସବୁ।
କଲରା ଆମେ ସବୁ ଚିପ୍ସ ବନେଇ ଦେଇଛୁ। ଡାଲିଟା ପୁଣି ଆଜି ମିଠା ଲାଗୁଛି।
ଭଲ ଅଛି ଡାଲମା।
ମୁଁ ଆଜି ଗପିବିନି, ଆଗେ ଖାଇଦେବି।
ନ ଗପିଲେ ହବନି, ଆଗ ପନିଶମେଣ୍ଟ ଦିଆହବ ନ ଗପିଲେ। ଭଗବାନ, ନିଜ ଯାହା ଲାଗିଛନ୍ତି ମତେ କାଳେ କୁଆଡେ ହରେଇ ଦେବେ।
ହୁଁ, କଲରା ଖାଇକି ଆଜି ତମ ଗାଁରେ ଚେଷ୍ଟା କରିବି, ଦେଖାଯାଉ କଣ ହଉଛି।
ଜାଣି ରାଗିଥିବ, ଆମ ଗାଁରେ ଖୁଆଇଥିଲି ବୋଲି ଏଇଠି ମତେ ଖୁଆଇ ଛାଡ଼ିଦବ, କିଏ କହିବ? ଭଗବାନ, ହାପୁଡ଼ି ହବନି।
ପିଇବା ଗାଈ ଗୋରୁ ପିଲା ଭଳିଆ ପିଉଛ।
ହୁଁ।
ଆରେ ଝୋଳ ଲାଗିଲେ ହାପୁଡ଼ି ହବନି ନା, ଡେରି ହେଇଯିବ।
ପନିଶମେଣ୍ଟ କହିଦିଅ।
ମାମିନା କହିଛନ୍ତି, ସିଏ ଆଜି କହିବେ ପନିଶମେଣ୍ଟ କଣ।
ହୁଁ, ଖାଇବା।
ମୋ ଦାନ୍ତ ଖରାପ ହେଲେ ମୁଁ ଖାଉଛି, ମତେ ଭାଇ ପନିଶମେଣ୍ଟ ଦବନି, କିନ୍ତୁ ମୁଁ ହାରିଗଲି।
ଖାଇବି।
ଦୟାକରି ଛାଡ଼ିଦବ।
ଆକ୍ଚୁଆଲି ଆମ ଦେହ ସମସ୍ତଙ୍କର ବହୁତ ଖରାପ। ଆମ ବୋଉ ତ ଆଜି ଟୋଟାଲି ମନା କଲେ, କହିଲେ ମୁଁ ଆଜି ଆଉ କରିପାରିବିନି।
ମୋ ବୋଉ ତଣ୍ଟି ନାହିଁ, ତଣ୍ଟି ନାହିଁ ବିଲକୁଲ। ମୋର ଟିକେ ଅଛି, ମୁଁ କଥା କହିପାରୁଛି, କିନ୍ତୁ ମୋ ବୋଉର ନାହିଁ। ଭାଇ ଆସିଲେ ଖାଇଥାନ୍ତା। ଥଣ୍ଡା ପ୍ରବଳ ଏକ୍ସେସ।
କାଲି ତାପରେ ପୁରୀ ଯାଇକି ଚାରିଆଡୁ ପାଣି ପିଇକି।
ପୁରୀ, କୋଣାର୍କ।
ହୁଁ।
ହଁ, ପନିଶମେଣ୍ଟ ମା।
ଓକେ।
ଆଉ କିଛି କହନା, ମୁଁ କଲରା ଖାଇବିନି ଆଜି।
ମୋ କଲା କାଇଁ?
ହୁଁ।
ହଁ।
ଖାଇସାରିଲେଣି।
ହରେଇବେ ବୋଲି ଆଗୁଆ ଅଧିକ ଅଧିକ କରି ମତେ ଦେଇ ଦେଇଛନ୍ତି। ଛୁଇଁ ଅଧିକ, ଆଳୁ ଅଧିକ ସବୁ ଦେଇଛନ୍ତି। ଏ ଦେଖ।
ଛୁଇଁ ସମସ୍ତଙ୍କର ଥୁଆ ହେଇଛି।
ଢୋକିବି। ମାମିନା।
ହୁଁ।
ଟିକେ ରହିଯା, ତୁ ଆଜି ନେଇଯା।
ପନିଶମେଣ୍ଟ ପାଇଲା ବେଳେ କେହି କାହାକୁ ଚିହ୍ନୁନାହାନ୍ତି ରେ ବାବା। ନା କଣ?
ପନିଶମେଣ୍ଟ ଚକୋଲେଟ ଫକଲେଟ ହେଲେ ଦଅନ୍ତ, ମା ଖାଉଛନ୍ତି ଯେମିତି। ତମେ ଦଉଛ କଲରା ପତର, ଏରା କିଏ ଖାଇବ? ତମେ ଗାଈ କଲରା ପତର ଖାଇବ କି? ମା ଯେମିତି ଡାଳିମ୍ବ ଟିକେ ଖାଉଛନ୍ତି, ମଝିରେ ମଝିରେ ଅଙ୍ଗୁର ବି ଖାଇ ଦଉଛନ୍ତି। ହୁଁ, ଖାଉଲେ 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 ଖାଉ।
କପି କରିଦେଲେ ଲୋ ବାବା ସବୁ।
ଗରମ ଲାଗିଲାଣି।
ଭଲ ଲାଗୁଛି।
ଭାତ ଟିକେ ଖାଇଦେଲୁ, ଛୁଇଁ ଗୁଡା ଭାରି କଦଳୀ ଜିନିଷ।
କଲରା ଖାଇବିନି, ଆଗରୁ କହିଲି ଭିଡିଓଟା।
ଆଜି ମୀନାଙ୍କ ବେଳା ଖରାପ। ନା ନା, ଖା, ଆମେ ଅଛୁ।
କିଛି ଆଉ ସେଇ ତ ଖାଇବୁ କାଇଁ ଭାତ ଖାଇବୁ?
ଆଚ୍ଛା, ଆଜିର ଛୁଇଁ ଅଛି, ଛୁଇଁ ଅଛି। ଫାଷ୍ଟ ହେଇନି, ମୁଁ କଲରା ଖାଇବାର ଇଚ୍ଛା ନାହିଁ, ମୁଁ ଷ୍ଟାର୍ଟିଂରୁ କହିଥିଲି।
ଗୋଟେ
ଷ୍ଟାର୍ଟ ପୁରା ଫାଷ୍ଟ ପୁରା ଲାଷ୍ଟ।
ଖାଇଦିଅ, ଖାଇଦିଅ,
ହେଲା, ଚାଲେଞ୍ଜ ରଖିବ, ଚାଲେଞ୍ଜ ରଖିଲା, ଠିକ ଅଛି, ଚାଲେଞ୍ଜ ଖା। ଆଉ ଅଛି କି? ସଇଲାଣି, ସିଆଡେ ସଇଲାଣି, ତାପରେ ଥାଳିରେ ହବନି, ସରିଗଲାଣି। ପାଟିରେ ଭାତ ପୁରେଇ ଦେଇଛି, ହେଲେ ସେ ଯାଉନି।
ଢୋକି ଦିଅ, ଢୋକି ଦିଅ। ଆ କି ଦୁଃଖ, ଗୀତଟା ଥିଲେ ଭଲ ହେଇଥାନ୍ତା।
ଆରେ ଢୋକୁନୁ, ଆରେ ଢୋକୁନୁ, ଆରେ ଢୋକୁନୁ, ସେଗୁରାକ ଖାଇବନି, ନ ଖାଇଲେ ନାହିଁ।
ନା ନା, ଢୁକିବା ପାଇଁ ପଡିବ।
ନାଇଁ, ସେ କହୁଛି ଖାଇବନି, ନ ଖାଇଲେ ନାଇଁ, ଚଳିବ। ହେଲା, ଏଇ ଯୋଉ ପନିଶମେଣ୍ଟ ଟା ଦିଆହବ ସିଆଡେ କୁହା ହେଇଯାଇଛି, ଆଗେ ତ ପନିଶମେଣ୍ଟ ଟା ନେଇଯା, ତାପରେ ଢୋକି।
ଖାଇବା ମୁଁ ସବୁବେଳେ ଥାଳି ପୁଚିକି ପଠେଇ ତା ବାଟରେ ସେଟା ବି ଖାଇବେ।
ହଁ, ଆମର କାଇଁ, ଆମର ତ, ମୋର ତ ଆଗେ ସରିଗଲା।
ତମର ଏଇଠି କଣ?
ନାହିଁ, ଟୋଟାଲି କିଛି ନାହିଁ।
ଆଜି ପନିଶମେଣ୍ଟ ମୁକେଶ ଦେବେ, ସିଏ ଆଗ ଫାଷ୍ଟ ଖାଇଛନ୍ତି।
ମୁଁ ଖାଇଦେଇଛି ଆଗେ। ହଁ, ନା ନା, ବର୍ତ୍ତମାନ ପନିଶମେଣ୍ଟ ଖାଇବାକୁ ରେଡି ହେଇଯା।
ଆପଣ ମାନେ ଭିଡିଓରେ ରୁହନ୍ତୁ, ଆମେ ଯାଇକି ସାଙ୍ଗେ ସାଙ୍ଗେ ପନିଶମେଣ୍ଟ ଧରିକି ଆସୁଛୁ।
ଗୋଟେ କାମ କରିବା,
ଆଉ
କଣ ପନିଶମେଣ୍ଟ ଟା ଦେଖ।
ନାଇଁ, ଦେଖେଇବିନି ଆଗ।
ଦେଖେଇବନି କାହିଁକି? ଦେଖେଇବ ତମ ନଣନ୍ଦ ବୋଲି ଦେଖେଇବନି ନା କଣ?
ଆଉ
ମତେ କଲରା କହିଛନ୍ତି ମାନେ ସିଏ ବି କଣ ଗୋଟେ ଲଙ୍କା ଟାଇପ ର ନହେଲେ ଖାଇବ।
ଇଏ ଉପମା
ଆଉ ଲଙ୍କା ଖାଇଦଉ, ଲଙ୍କା ଖାଇଦଉ।
ଲଙ୍କା ତ ମୁଁ ଖାଇଦେବି। ଦଉନ ଲଙ୍କା।
ଆଜି ଅଛି ଏଇଟା ପନିଶମେଣ୍ଟ।
କଣଟା ସେଇଟା ଦେଖିଲ ଟିକେ। ଏଟା ଚିଟିଂ ହଉଛି ନା?
ଛେନା। ନା ନା, ଚିଟିଂ ନାହିଁ, ଚିଟିଂ ନାହିଁ।
ଏଟା ଚିଟିଂ ହଉଛି। ନାଇଁ, ମାନେ ତମ ଗାଁକୁ ଯାଇଥିଲି ବୋଲି କଲରା କହିଦେଲ, ତମେ ଆମ ଗାଁକୁ ଆସିଛ ବୋଲି ନଣନ୍ଦକୁ ମିଠା କହିବ।
ଦାନ୍ତ ତ
ଆକ୍ଚୁଆଲି କଥା କଣ କହିଲ, ତମେ ନିଜେ ଦେଖ, ତାଙ୍କ ଗାଲ ଦିପଟ ଯାକ ଅବସ୍ଥା ନିଜେ ଦେଖ।
ହଁ,
ଏଇଟା କଣ ହେଇଛି?
ଆଉ ପନିଶମେଣ୍ଟ ନବା ଅବସ୍ଥାରେ ଅଛନ୍ତି କି?
ଏଇଟା ତ
ତାଙ୍କ ଦେହ ବର୍ତ୍ତମାନ ବହୁତ ହି ଖରାପ, ସେ ଏବେ ମେଡିକାଲ ଯିବେ। ଥଟ୍ଟା ମଜାରେ କହିଦେଇଥିଲେ ହଁ ପନିଶମେଣ୍ଟ ରଖିଦିଅ ଦବା ବୋଲି, କିନ୍ତୁ କଣ ହବ, ଫାଇନାଲି ସିଏ ହିଁ ହାରିଗଲେ। ତ ହାରିଗଲେ ବୋଲି ମୁଁ କେମିତି ନଣନ୍ଦର ଏତେ ତ ହଇରାଣ କରିବୁନି ନା।
ରସଗୋଲା, ରସଗୋଲା ଦେଖ, ରସଗୋଲା ଦଉଛ ମାନେ ଏଇଟା ଚିଟିଂ ହଉଛି ନିହାତି।
ନାଇଁ, ଦି ଜଣ ଯାକ ବାଣ୍ଟିକି ଖାଇଦବ ହେଲା।
ନା, ମୁଁ ତ ଜାଣି ଶୁଣି କଲରା ଖାଇବିନି ବୋଲି ଆଗୁଆ ଖାଇଦେଇଛି। ରସଗୋଲା ଥିଲେ ମୁଁ ହାରି ଯାଇଥାନ୍ତି।
ମୁଁ ଚିଟିଂ ଟା ବା ଇଏ ପନିଶମେଣ୍ଟ ଟା ଖାଇବ।
ହଁ, ସାଙ୍ଗ ହେଇ ଖାଇଦିଅ।
ଏଇଭଳିଆ ପନିଶମେଣ୍ଟ ଯଦି ଦରକାର, ମୁଁ ଆଗୁଆ ହାରି ଯାଇଥାନ୍ତି।
ବହୁତ ଟେଷ୍ଟି।
ମାମୁନା ଏଇ ଟାଇମରେ ଖାଲି ଗୋଟେ କଲରଟେ ପଡିଯାଇଥାନ୍ତା, କଣ ହେଇଥାନ୍ତା ଅବସ୍ଥା? ଏମିତି କହିଥାନ୍ତେ, ଉ ଭାରି ଟେଷ୍ଟି, ଏମିତି କହିଥାନ୍ତା ନାଇଁ।
ଏଇଟା ମା ଡାଇଲଗ, ବହୁତ ଟେଷ୍ଟି।
ତ ଆଜି ବେଶୀ ଥଟ୍ଟା ମଜା ବୋଧେ ହେଇପାରିଲାନି ଭିଡିଓଟାରେ, କାରଣ ଗାଁ ତ ସବୁ ଖାଇ ହେଇଗଲୁ। ଆଉ କିନ୍ତୁ ଯେହେତୁ ଆମର ଟିକେ ଦେହ ଖରାପ ଅଛି, ତ ଆମର ଆଉ ଭିଡିଓ ପ୍ରତି ଏତେ ଟିକେ ଇଣ୍ଟରେଷ୍ଟ ଆସୁନି କରିବା ପାଇଁ। ଦେହଟା ଟିକେ ଭଲ ହେଇଯାଉ, ଦେଖିବା, ଆଉ 2-3 ଦିନ ପରେ ପୁରା ଜବରଦସ୍ତ ପନିଶମେଣ୍ଟ ବାଲା ଭିଡିଓ ନିଶ୍ଚୟ ଧରିକି ଆସିବୁ, ହଁ ନା ନାଇଁ?
ତମେ ବୋଉ ସାଙ୍ଗେ କରିବ, ଆମେ ବୋପା ମା।
ଖାଇବନି ଖାଇବନି କହିକି ଆଗୁଆ ସବୁ ଯାକ।
ଶାଶୁ ବୋଉ ଯାକ ବୋପା ମା।
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମୋ ନଣନ୍ଦ ମଧ୍ୟ ଗୋଟେ ଚ୍ୟାନେଲ ଖୋଲିଛନ୍ତି। ତମ ଚ୍ୟାନେଲ ନାଁ କଣ?
Nayak cooking.
Mister Nayak cooking. ଆପଣମାନେ ଚାହିଁଲେ ସେ ଚ୍ୟାନେଲକୁ ଭିଜିଟ୍ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାଙ୍କ ଚ୍ୟାନେଲଟା, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ରହୁଛୁ, ନମସ୍କାର।